ଗୁଜରାଟରେ ଚମକିଲେ ଓଡ଼ିଆ ଛାତ୍ରଛାତ୍ରୀ। ବୀଜଗଣିତ କୁଇଜ୍ ପ୍ରତିଯୋଗିତାରେ ରାଜ୍ୟରେ ପ୍ରଥମ ହେବା ସହିତ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବାକୁ ଯୋଗ୍ୟତା ସେମାନେ ହାସଲ କରିଛନ୍ତି। ମଧ୍ୟପ୍ରଦେଶର ଭୋପାଳରେ ଆୟୋଜିତ ହେବାକୁ ଥିବା ପ୍ରତିଯୋଗିତାରେ ସାମିଲ ହେବେ ସୁରତର ବିଦ୍ୟା ଭାରତୀ ଦ୍ୱାରା ସଞ୍ଚାଳିତ ସରସ୍ୱତୀ ଶିଶୁ ମନ୍ଦିରର 3 ଜଣ ଛାତ୍ରଛାତ୍ରୀ। ଏମାନେ ଭିନ୍ନ ଭିନ୍ନ ବୟସ ବର୍ଗରେ ବୀଜଗଣିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି। ପ୍ରଥମେ ସୁରତ ସ୍ତର ପରେ ଅହମ୍ମଦାବାଦରେ ଅନୁଷ୍ଠିତ ପ୍ରତିଯୋଗିତାରେ ଏହି 3 ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ମୁଖ୍ୟତଃ ଗଣିତ ବିଷୟକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଭୟ ଥିବାବେଳେ ଏ ବିଷୟରେ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କର କୃତିତ୍ୱ ଏକ ନୂଆ ଉଦାହରଣ ସୃଷ୍ଟି କରିବ।
ମୁଁ ବୈଦିକ ଗଣିତରେ ଆଜି ଫାର୍ଷ୍ଟ ହେଇଛି ପୁରା ଗୁଜୁରାଟରେ। ମୋତେ ବହୁତ ଖୁସି ଲାଗୁଛି। ଆମେ ବହୁତ ପରିଶ୍ରମ କରିଛୁ ଆଉ ଆମର ଶ୍ରୀମତୀ ବୁଦ୍ଧି ଗୁରୁମା ସେ ମଧ୍ୟ ଆମ ପଛରେ ବହୁତ ଲାଗିଛନ୍ତି। ସେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ଏଇ ପରିଶ୍ରମ ଯୋଗୁଁ ଆମେ ଆଜି ଫାର୍ଷ୍ଟ ହେଇପାରିଛୁ ପୁରା ଗୁଜୁରାଟରେ। ଆଉ ଆଗକୁ ଆମେ ଭୋପାଳ ଯିବୁ, ସେଠାରେ ମଧ୍ୟ ଆମେ ଫାର୍ଷ୍ଟ ହେଇକି ଆସିବୁ।
ଆମେ ପ୍ରଥମେ ବିଭାଗ ସ୍ତରରୁ ବରାଛା ଯାଇଥିଲୁ ବୈଦିକ ପରୀକ୍ଷା ଦେବାକୁ। ସେଠାରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ଏହାପରେ ଆମେ ପ୍ରାନ୍ତ ସ୍ତରରେ କରମସଦ ଯାଇଥିଲୁ, ସେଠାରେ ମଧ୍ୟ ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏହାପରେ ଆମେ ମଧ୍ୟପ୍ରଦେଶ ଯିବୁ ପରୀକ୍ଷା ଦେବାକୁ, ବୈଦିକ ପରୀକ୍ଷା ଦେବାକୁ। ମୁଁ ଗୁଜୁରାଟରେ ରହି ମଧ୍ୟ ପ୍ରଥମ ସ୍ଥାନ ଅଧିକାର, ଗୁଜୁରାଟର ସ୍ତରରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି ଅଛି ଆଜି।
ଆମର ପିଲାମାନେ ବୈଦିକ ଗଣିତ ପ୍ରଶ୍ନ ମଞ୍ଚରେ ଭାଗ ନେଇଥିଲେ ସୁରତ ବିଭାଗ ତରଫରୁ। ସେମାନେ ପ୍ରଥମ ସ୍ଥାନ ଅଧିକାର କରିକି ପୁଣି ସେମାନେ ପ୍ରାନ୍ତ ସ୍ତରରେ ଯାଇଥିଲେ ଅହମ୍ମଦାବାଦ, ସେଠାରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି ଆସିଛନ୍ତି। ନିକଟ ଭବିଷ୍ୟତରେ ସେମାନେ ମଧ୍ୟପ୍ରଦେଶ ଯିବେ। ଆଉ ଏତିକି ଗୋଟେ ଗର୍ବ ଲାଗୁଛି ଯେ ଆମର ବୈଦିକ ଗଣିତ ପ୍ରତ୍ୟେକ ଶିଶୁ ମନ୍ଦିରରେ ପ୍ରାଧାନ୍ୟ ଦେଉଛନ୍ତି ବୈଦିକ ଗଣିତ।